ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ।
ତେବେ ଆଜି ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି ଏମିତି ଜଣେ ବ୍ୟକ୍ତି, ଯିଏକି କର୍ତ୍ତବ୍ୟ ଦାୟିତ୍ୱ ସହ ଯୁଝିଥିବା ମଣିଷଟିଏ। ଇଚ୍ଛା ଥିଲା ଅଲିଉଡ ଇଣ୍ଡଷ୍ଟ୍ରିରେ କିଛି ନୂଆ କରିବା ପାଇଁ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପରିବାରର ବଡ଼ ପୁଅ ହିସାବରେ କର୍ତ୍ତବ୍ୟ କରିବାକୁ ଯାଇ ମାତ୍ର କେତୋଟି ହାତ ଗଣତି ଷ୍ଟୁଡିଓ ଗୀତ ଗାଇ ସେ ପାଦ ଦିଅନ୍ତି ଜଲିଉଡ ଦୁନିଆରେ ଆଉ ହୋଇଯାଆନ୍ତି ଯାତ୍ରା ଦୁନିଆର ସୁନାମଧନ୍ୟ କଣ୍ଠଶିଳ୍ପୀ। ସେ ଆଉ କେହି ନୁହନ୍ତି, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ବଦ୍ରି ନାରାୟଣ ସେନାପତି ଅଛନ୍ତି। ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ସାର୍ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଗୋଟେ ସୁନ୍ଦର ଭଜନରୁ ଯଦି ଆଜି ଆମର ଶୋଟି ଆରମ୍ଭ କରିବେ, ବହୁତ ହିଁ ଭଲ।
ଯେହେତୁ ଏଇଟା ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ, ମୁଁ ଓଡ଼ିଶା ବିଷୟରେ ଟିକେ ଗାଇବାକୁ ଚାହିଁବି।
ନିହାତି।
ପ୍ରଥମେ ଦର୍ଶକମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଯାତ୍ରା ଜଗତର ଯେତକ ସମସ୍ତ ଆର୍ଟିଷ୍ଟ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ଅନନ୍ତ କୋଟି ପ୍ରଣାମ ଏବଂ ନନ୍ଦିଘୋଷ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଆଉ ପ୍ରଡ୍ୟୁସର ମହାଶୟ, ସମସ୍ତଙ୍କୁ ମୋ ତରଫରୁ ଅନନ୍ତ କୋଟି ଶୁଭେଚ୍ଛା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ବହୁତ ସୁନ୍ଦର। ଏଇ ଗୀତକୁ ଆମେ ଯେତେବେଳେ ବି ଶୁଣିଥାଉ, ଆହୁରି ଅଧିକ ଶୁଣିବା ପାଇଁ ଇଚ୍ଛା ହୁଏ ଏବଂ ଆପଣଙ୍କ କଣ୍ଠରେ ଏ ଗୀତଟି ବହୁତ ସୁନ୍ଦର ଥିଲା।
ଧନ୍ୟବାଦ।
ତେବେ ବଦ୍ରି, ଆପଣଙ୍କ ଘର ଏଇ ଖୋର୍ଦ୍ଧା ଜିଲ୍ଲାରେ। ଛୋଟବେଳୁ ଆପଣ ସଂଘର୍ଷକୁ ସାମ୍ନା କରିଛନ୍ତି ଏବଂ ଯାହା କହୁଥିଲେ କି ବାପା ମଧ୍ୟ ଆପଣଙ୍କର ଗୀତ ଗାଆନ୍ତି, ସେଇଠୁ ଆପଣ ପ୍ରେରଣା ପାଇଛନ୍ତି। କ'ଣ କହିବେ, ବାପାଙ୍କଠୁ ସେଇ ପ୍ରେରଣାଟି ଆପଣଙ୍କୁ କେମିତି ମିଳିଛି?
ବେଳେ ବାପାଙ୍କ ସାଙ୍ଗରେ ମୁଁ ଯାଏ ଏ ମେଳା, ଦାସକାଠିଆ ପାଲା, ବାବା ଦେଖିବାକୁ ଯେତେବେଳେ ଯାଆନ୍ତି ମୁଁ ଖୁସି ମନରେ ଯାଏ ଏବଂ ପଞ୍ଚାୟତରେ ବି ମଧ୍ୟ ବାବାଙ୍କର ନାଁ ବି ଅଛି, ରଘୁନାଥ ସେନାପତି କହିଲେ ସମସ୍ତେ ଜାଣନ୍ତି। ଆଉ ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ଯାଏ ମୋତେ ଗୋଟେ ନିଆରା ଲାଗେ। ଗିନି ବଜେଇବାକୁ ପଡ଼େ ଆଉ କେତେବେଳେ ଝାଞ୍ଜ ବଜେଇ ଦିଏ। ମେଳାରେ ଯେତେକ ପାଟିଅର ମାନେ ସବୁ ପାଟି କରୁଥିବେ ଆଉ ସେଇଟା ଗୋଟେ ଗାଇବାର ଗୋଟେ ଅନୁଭୂତି ଗୋଟେ ଆସିଲା ବାବାଙ୍କ ପାଖରୁ। ଯେତେବେଳେ ମୁଁ ଫାଷ୍ଟ ବାଲିଙ୍ଗେଶ୍ୱର ଗୋଟେ ଗାଁରେ ଅଛନ୍ତି, ଆମ ଗାଁ ଘର ହେଉଛି ବାଜପୁର, ଖୋର୍ଦ୍ଧା। ବାଲିଙ୍ଗେଶ୍ୱରରେ ଆମର ପ୍ରଖ୍ୟାତ ଠାକୁର, ଜୀବନ୍ତ ଠାକୁର ସିଏ। ଆଉ ମୁଁ ତାଙ୍କୁ ମୋ ହୃଦୟରେ ଠାକୁର ଭାବିକିରି ସଙ୍ଗୀତ ଲାଇନରେ ମୁଁ ବହୁତ ଆଗକୁ ଏଇ ଯାତ୍ରା ଲାଇନ୍ ପର୍ଯ୍ୟନ୍ତ ଆସିଛି। ଆଉ ଆଗକୁ ଯିବା ପାଇଁ ଇଚ୍ଛା ଥିଲେ ବି ଯାଇପାରୁନାହିଁ।
କିନ୍ତୁ ବଦ୍ରି, ଗୋଟେ ଛୋଟ ଗାଁ, ଗୋଟେ ଆମେ କହିପାରିବା ଯେମିତି ଆପଣ କହୁଥିଲେ ଦାସକାଠିଆ ପାଲାରୁ ଆପଣଙ୍କର ଆରମ୍ଭ କରିଥିଲେ ଗୀତ ଗାଇବା, ତାପରେ ଧୀରେ ଧୀରେ ଯାତ୍ରା ଜଗତକୁ ଆପଣ କାହିଁକି ଏଣ୍ଟ୍ରି କରିବାକୁ ଚିନ୍ତା କରିଲେ?
ଦେଖନ୍ତୁ ମ୍ୟାମ୍, ଏଇଟା ହେଉଛି କ'ଣ ମାନେ ମୋର ଗୋଟେ ରଙ୍ଗ ନମ୍ବରରୁ ଆସିଥିଲା ଯାତ୍ରା ଚାକିରି। ଯାତ୍ରା ପାଟେ ରହିବି ବୋଲି ଗୋଟେ ରଙ୍ଗ ନମ୍ବର।
କ'ଣ ରଙ୍ଗ ନମ୍ବର ପ୍ରକୃତରେ?
ଘର ପାଖରେ ଜଣେ ଦାଦା ହେବେ, ତାଙ୍କ ନାଁ ବାବି ବୋଲିକି। ସିଏ ଏଇଠୁ ଗୋଟେ ଇଷ୍ଟର୍ଣ୍ଣ ରେଡ଼ରୁ ସେତେବେଳେ ରଙ୍ଗ ନମ୍ବର ଯାଇଥିଲା। ଦାଦା ରିସିଭ୍ କରିଥିଲେ ଫୋନ୍ଟିକି। ରିସିଭ୍ କରିକି ଆମ ନନାଙ୍କୁ ସେ ଖବର ଦେଇଥିଲେ ଆଉ ନନା ମୋତେ ଯାଇକି କହିଥିଲେ, ଘର ପାଖରେ ମୁନା ନନା ବୋଲି ଜଣେ ହ୍ୟାଣ୍ଡିକ୍ୟାପ୍ଟ ସିଏ ଅଛନ୍ତି। ଆଉ ସିଏ ମୋତେ ଖବର ଦେବା ପରେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିଥିଲି। ମୋର ଫାଷ୍ଟ ପାର୍ଟି ହେଉଛି ଇଷ୍ଟର୍ଣ୍ଣ ରେଡ଼୍। ମୁଁ ସେଠି ଫାଷ୍ଟ ଏଣ୍ଟ୍ରି କରିଥିଲି। ଏଣ୍ଟ୍ରି କଲା ପରେ ମୋର ଫାଷ୍ଟ ଗୀତ ଥିଲା, 100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ, 100 ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ, 100 ସରଗର ଦେବତା ଯେଉଁଠି, 100 ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ।
ଯେହେତୁ ଆଜି କ୍ରାନ୍ତି ଦିବସ, ଆମେ ଚାହିଁବୁ ଗୋଟେ ସୁନ୍ଦର ଦେଶାତ୍ମବୋଧକ ସଙ୍ଗୀତରେ ପରିବେଷଣ ଆପଣ ଯଦି କରିବେ।
हर करम अपना करेंगे, हर करम अपना करेंगे, ऐ वतन तेरे लिए दिल दिया है जान भी देंगे, ऐ वतन तेरे लिए दिल दिया है जान भी देंगे, ऐ वतन तेरे लिए।
ବହୁତ ସୁନ୍ଦର, ବହୁତ ସୁନ୍ଦର। ନିହାତି ଭାବେ ଏହି ବିପ୍ଳବରେ ସାମିଲ ହୋଇଥିଲେ ଅନେକ ସଂଗ୍ରାମୀ ଏବଂ ଆଦିବାସୀ ଚାଷୀ ମୂଲିଆଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମସ୍ତେ ସାମିଲ ହୋଇଥିଲେ ଏବଂ ସେଇ ଯେଉଁ ବିପ୍ଳବ ଆରମ୍ଭ ହୋଇଥିଲା, ତାର 5 ବର୍ଷ ପରେ ହିଁ ଇଂରେଜମାନେ ଛାଡ଼ି ଚାଲି ଯାଇଥିଲେ। ତେବେ ଆପଣଙ୍କ କଣ୍ଠରୁ ସେମାନଙ୍କ ପାଇଁ ଏ ଗୀତ ବହୁତ ସୁନ୍ଦର ଥିଲା। ଆମେ ଆଲୋଚନାକୁ ଫେରିବା, ଆପଣଙ୍କ ଜୀବନ ବିଷୟରେ ଜାଣିବା। ଯେମିତିକି କହୁଥିଲେ କି ଆପଣଙ୍କର ବିଧିବଦ୍ଧ ଭାବେ ସେଇ ସଙ୍ଗୀତ ଯାତ୍ରା କେମିତି ଆରମ୍ଭ ହେଲା, ସେଇ ଦାସକାଠିଆ ପାଲା ଦେଖି ଦେଖି ହିଁ ଆପଣ ସଙ୍ଗୀତ ଶିଖିଛନ୍ତି।
ବିଶେଷ କରି ବାପାଙ୍କ ସାଙ୍ଗରେ ମୁଁ ଯାଏ ଯେତେବେଳେ ପାଲା ଦାସକାଠିଆ, ଯେତେବେଳେ ଗାଁରେ ପୌରାଣିକ ସବୁ ପ୍ରୋଗ୍ରାମ୍ ସବୁ ହୁଏ, ବାବାଙ୍କ ସାଙ୍ଗରେ ମୁଁ ଯାଏ, ମୋତେ ବହୁତ ଖୁସି ଲାଗେ। ଆଉ ଯାଉ ଯାଉ ମୋର ଗାଁରେ ଦୁଇ ଜଣ, ଜଣେ ଦାଦା ହେବେ, ସିଏ ମୋତେ ଗୋଟେ ଗୀତ ଲେଖିକି ଦେଲେ। ସେତେବେଳେ ସେ ଗୀତ ତ ମୋର ଜାଣିନି, କେବଳ ଫାଷ୍ଟ ହେଡ଼ିଙ୍ଗଟା ମନେ ପଡ଼ୁଛି, ଏ ମା ଇଏ ଏମିତିକା ମରଦ। ସେ ଗୋଟେ ଜଇଙ୍କର ଗୋଟେ ବାହାରିଥିଲା ଗୋଟେ ଗୀତ, ଆଜିକି 15 ବର୍ଷ, ବହୁତ ଦିନ ହେଇଯିବ। ମୋର ସେତେ ହେତୁ ଆସୁନି, କିନ୍ତୁ ଲେଖିଥିଲେ ଯେଉଁ ଖାତାରେ ମୋତେ ଦେଇଥିଲେ, ତାପରେ ସେଇଟାକୁ ମୁଁ ଗାଇଥିଲି। ଯେତେବେଳେ ଓହଳା ମାଇକ୍ରୋଫୋନ୍ ସବୁ ସିଷ୍ଟମ୍ ଥାଏ, ସେତେବେଳେ ଯାଇ ଗାଇଥିଲି। ତାପରେ ମୋତେ ବହୁତ ଖୁସି ମିଳିଥିଲା। ପିଲାମାନେ ଯେତେବେଳେ ତାଳି ମାରିଦେଲେ, ମୁଁ କହିଲି ବୋଧହୁଏ ମୋ ଗୀତ ଭଲ ଲାଗିଲା ତାଙ୍କୁ, ତାଳି ମାରିଲେ। ସେଠୁ ପୁଣି ଥରେ ଗୋଟେ
ବୋଧେ କୋଉ ବୟସରୁ ଆପଣ ଯାତ୍ରା ଜଗତରେ ନିଜର ପାଦ ଥାପିଲେ?
ମୁଁ ଯାତ୍ରାରେ ପାଦ ଦେଲି 2010ରେ। 2010 ମସିହାରେ ଇଷ୍ଟର୍ଣ୍ଣ ରେଡ୍ ମୋର ପ୍ରଥମ ପାର୍ଟି ମୁଁ ପାଦ ଦେଲି। ପାର୍ଟି ଦେଲା ପରେ, ମାନେ ପାଦ ଦେଲା ପରେ ଆମର ଥିଲେ ମଳୟ ସାର୍ ଥିଲେ, ମୋତେ ବହୁତ ଭଲ ପାଇବା ଦେଲେ ମଧ୍ୟ, କହିଲେ ବହୁତ ପିଲାଟା ଭଲ ଗୀତ ଗାଉଛି, ତାକୁ ରଖିଦିଅ। ଏବଂ ସେଠି ମୁଁ ସକ୍ସେସ୍ ହେଲି। ତାପରେ ସେଠୁ ଆଗକୁ ଆଗକୁ ଚାଲିଲା। ମୋତେ ବି ଯାତ୍ରାରେ ରହିଛି, ବହୁତ କଷ୍ଟ ସହିବା ପାଇଁ ପଡ଼ିଛି।
ବୋଧେ ପ୍ରଥମରୁ ଆପଣଙ୍କ କ୍ଷେତ୍ରରେ ଯଦି ଦେଖିବା, ଗୀତ ଯେବେଠୁ ଗାଇବା ଆରମ୍ଭ କରିଥିଲେ, ଗୋଟେ ପ୍ରଶଂସାର ପାତ୍ର ହୋଇଥିଲେ ନା କିଛି ସମାଲୋଚନାର ମଧ୍ୟ ଆପଣଙ୍କୁ ଶିକାର ହେବାକୁ ପଡ଼ିଥିଲା?
ହଁ, ସମାଲୋଚନା ଶିକାର ହେବା ପାଇଁ ପଡ଼ିଥିଲା। ମାନେ ଛୋଟ ପିଲାବେଳେ ଗାଉଥିଲି, ସେ ଭଏସଟା ଆସ୍ତେ ଆସ୍ତେ ମୋର ବଡ଼ ପିଲା ଭଏସ୍ ହେଇଗଲା। ଯେତେବେଳେ ବଡ଼ ପିଲା ଭଏସ୍ ହେବାକୁ ଆସିଲା, ଭଏସ୍ ମୋର ମୋଟା ହେଇଯିବ, ଆଉ ମୁଁ ଆଉ ଯେତେ ପତଳା ଭଏସ୍ ଚାହିଁଲି ଗାଇବା ପାଇଁ, ଆଉ ଗାଇପାରିଲିନି। ସେତେବେଳେ ମୁଁ ଯେଉଁ ନମିତା ଅଗ୍ରୱାଲ ମ୍ୟାମ୍, ତାଙ୍କ ଭଏସ୍ରେ ମୁଁ ଗୀତ ଗାଉଥିଲି, କଳସୀରେ ଗଙ୍ଗା ଜଳ।
ଆଚ୍ଛା, ଯଦି ତାଙ୍କରି ଭଏସରେ ଗୀତ ଗାଉଥିଲେ, ଆମେ ଶୁଣିବା ସେଇଥିରୁ ଗୋଟେ। ତାଙ୍କରି ଭଏସରେ ଏବେ ଗାଇପାରିବେ?
ନାଇଁ, ସେମିତି ଗାଇପାରିବିନି, କିନ୍ତୁ ସେ ଗୀତ ଗାଇଦେବି।
ଆଚ୍ଛା, ଠିକ ଅଛି, ଆମେ ଟିକେ ଶୁଣିବା ସେଇଥିରୁ ପଦେ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାହସେଇ ଭୋଳା ଶଙ୍କର।
ବହୁତ ସୁନ୍ଦର। ତେବେ ବଦ୍ରି,
ତାଙ୍କର ଆଉ ଗୋଟେ ଗୀତ ଥିଲା, ଏ ଯୋଉ ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟ ଗାଁ ଠାକୁରାଣୀ, ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି।
ବଦ୍ରି, ଆପଣ ଘରର ବଡ଼ ପୁଅ ଆଉ ସବୁ ଦାୟିତ୍ୱ ଆପଣଙ୍କ ଉପରେ ହିଁ ନ୍ୟସ୍ତ ଆଉ ସମସ୍ତେ ଆପଣଙ୍କ ଉପରେ ହିଁ ନିର୍ଭର କରନ୍ତି। କେମିତି କ'ଣ ସେ ସଂଘର୍ଷ ରହିଛି ଆଜି ପର୍ଯ୍ୟନ୍ତ? ଗୋଟେ ବଡ଼ ପୁଅ ହିସାବରେ କେମିତି କ'ଣ ସବୁ ଦାୟିତ୍ୱ ଆପଣ ତୁଲାଇଛନ୍ତି ଘରେ?
ଦେଖନ୍ତୁ, ମୁଁ ଭାବି ନେଇଯାଇଛି ମୁଁ ଗୋଟେ ବିରାଟ ବଡ଼ ମୋଟା ଗଛ। ଯଦି ମୁଁ ଷ୍ଟ୍ରଙ୍ଗ ରହିବି ତ ମୋ ଡାଳରେ ଚଢ଼େଇମାନେ ବସା ବାନ୍ଧିବେ। ଯେଉଁମାନେ ମୋ ଉପରେ ନିର୍ଭର କରିକି ଚଳୁଛନ୍ତି କି ମୋ ଉପରେ ନିର୍ଭର କରି ବଞ୍ଚିଛନ୍ତି, ମୁଁ ଯଦି ଷ୍ଟ୍ରଙ୍ଗ ରହିବି ତାହେଲେ ସେମାନେ ତ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରିବେ ନା। ଯଦି ମୁଁ ଷ୍ଟ୍ରଙ୍ଗ ନ ରହିବି, ଯଦି ମୁଁ ଗଡ଼ି ପଡ଼ିବି, ଯେତେ ବଡ଼ ଝଡ଼ଟେ ଆସୁ, ଯଦି ମୁଁ ଗଡ଼ି ପଡ଼ିବି ତାହେଲେ ସମସ୍ତଙ୍କର ମନ ଭାଙ୍ଗିଯିବ, ସମସ୍ତଙ୍କ ମନ ଦୁର୍ବଳ ହେଇଯିବ। ତେଣୁକରି ମୁଁ ସମସ୍ତଙ୍କୁ ମାନେ ପରିବାର ଭିତରେ ଏମିତିକି ବାପା ବୋଉ, ବାବାଙ୍କର ପାରାଲାଇସ୍ ହେଇଯାଇଛି, ବାବା ବର୍ତ୍ତମାନ ରୋଗ ଶଯ୍ୟାରେ ଏବେ ପଡ଼ିଛନ୍ତି। ବାବା ବୋଉ ଆଉ ସାନ ଭାଇ ସେମାନଙ୍କୁ, ତାପରେ ସାନ ଭାଇ ମ୍ୟାରେଜ୍।
ଏତେ ଦୁଃଖ ଥାଇ ମଧ୍ୟ ଆପଣ କେବେ ଭାଙ୍ଗି ଯାଇନାହାନ୍ତି। ସବୁବେଳେ ଆପଣଙ୍କର ହସ ହସ ମୁହଁ, ଆଉ ମନ ଭିତରେ କେତେ ସେ ଦୁଃଖ କେତେ ସେ କୋହ ଥାଉ ନା କାହିଁକି, ସବୁବେଳେ ଆପଣ ସମସ୍ତଙ୍କ ସାମ୍ନାରେ ନା ହସି ହସି କଥା କୁହନ୍ତି। କେତେ କଷ୍ଟ କୋହ ଦୁଃଖ ଆପଣଙ୍କ ହୃଦୟ ଭିତରେ ଅଛି ତାହା କେହି ମଧ୍ୟ ବାରି ପାରନ୍ତିନି। କେମିତି କ'ଣ ସବୁ ସମ୍ଭବ ହେଇପାରୁଛି? ମୋରାଲ ସପୋର୍ଟ ଆପଣଙ୍କର କେମିତି କ'ଣ କୋଉଠୁ ପାଉଛନ୍ତି?
ଗୋଟେ ସାଧାରଣ କଥା ମ୍ୟାମ୍, ମୋ ଆଗରେ ଯିଏ ବି ମନ ଦୁଃଖ କରିକି ଥାଏ, ଗାଁରେ ବି ଯିଏ ବି ମନ ଦୁଃଖ କରେ, ମୁଁ ତାକୁ ସାଙ୍ଗେ ସାଙ୍ଗେ କହିଦିଏ, ଆରେ କ'ଣ ହେଇଛି ଆଜି, କାହିଁ ମନ ଦୁଃଖ କରିଛୁ, ସାଙ୍ଗେ ସାଙ୍ଗେ କହିଦିଏ। ଏବଂ ଯେମିତି ମୁଁ କେବେ ଚାହେଁନି ଯେ ମୁଁ ନିଜେ ଭାଙ୍ଗିଯିବି। ମୁଁ ଯଦି ଲୋକମାନେ ଯଦି ଦେଖିବେ ଯେ ବଦ୍ରିନାରାୟଣ ସବୁବେଳେ ହସେ, ସେ କଥାଟା ମୁଁ ମରିବା ପରେ ସମସ୍ତଙ୍କର ମନେ ପଡ଼ିବ ଯେ ଯାହା ଗୋଟେ ପିଲାଟା ଆମ ପାଖରେ ଥିଲା ସବୁବେଳେ ମାନେ ସେ ହସୁଥିଲା। ସିଏ ଆମ ପାଖରେ କଥା କହୁ କି ନ କହୁ କି ଯାହା ବି ହଉ, ମୁଁ ଦେଖିଦେଲେ ମଣିଷକୁ ହସିଦିଏ। ସେଇଟା ହେଉଛି ତ ଜୀବନର ସବୁକିଛି। ଆଉ ଯଦି ଆମେ ଚାହିଁବା ଯେ ଆମ ଭଗବାନ ଆମ ପାଖରେ ଦୁଃଖ ଦେଇଛନ୍ତି, ଆମେ ସବୁବେଳେ ଦୁଃଖ ରହିବା, କି ଭଗବାନ ଆଜି ଖାଇବାକୁ ଦେଇନାହାନ୍ତି, ଆମେ ଖାଇନେ ମନ ଦୁଃଖରେ ବସିବା, କ'ଣ ପାଇଁ? ଭଗବାନ ସବୁବେଳେ ପରୀକ୍ଷା କରନ୍ତି, ଯେକୌଣସି ଜୀବଟେ ହଉ ତାକୁ ସବୁବେଳେ ପରୀକ୍ଷା କରନ୍ତି। ଆମେ ଯେତେବେଳେ ସବୁଆଡ଼ୁ ଆହାର ଆଣିକି ଯେତେବେଳେ ସବୁ ଠୁଳ କରିଦେଲେ, ଭଗବାନ କହିଲେ ଇଏ ସବୁତକ ଆହାର କ'ଣ ରଖିଛି, ୟାକୁ ସବୁତକ ନେବାକୁ ପଡ଼ିବ। ସେଥିପାଇଁ ସିଏ ଏକାଥରେ ଯାହା ମାନେ ଯିଏ ଯେତିକି ଦେଇଥିବେ ତା ମୂଳ ସହିତ ସେ ନେଇଯିବେ। ତେଣୁକରି ବଞ୍ଚୁଛ,
ଯେତିକି ଦିନ ଆପଣ ସାମ୍ନା କରିବାକୁ
ଯେତିକି ଦିନ ଆମେ ବଞ୍ଚିବା, ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ
ଖୁସି ରଖିବା। ଗୋଟେ ମନରେ ଯେତେ ଦୁଃଖ ଥାଉ ନା କାହିଁକି, କିନ୍ତୁ ସେଇଟା କାହା ଆଗରେ ପରିପ୍ରକାଶ କରି ଆପଣ କରନ୍ତିନି। ଠିକ୍ ଅଛି, ଆପଣ ଅନେକ ଗୀତ ମଧ୍ୟ ଗାଇଛନ୍ତି, ଷ୍ଟୁଡ଼ିଓ ଭର୍ସନ ବି ଗାଇଛନ୍ତି।
ଆଜ୍ଞା।
ତେବେ ପ୍ରଥମ ଗୀତ ଥିଲା ତୁ ମୋ ଆଖିର ତାରା।
ଆଜ୍ଞା।
କେମିତି ଏକ୍ସପିରିଏନ୍ସ ଥିଲା ସେଦିନର?
ବହୁତ ଏକ୍ସପିରିଏନ୍ସ ଥିଲା। ଏବଂ ମୋ ଲାଇଫରେ ଜଣେ ମୋର ଗୁରୁ ଆସିଥିଲେ, ଯେଉଁ କହୁଛି ବସନ୍ତ କୁମାର ମିଶ୍ର।
ଆଜ୍ଞା।
ସେ ମୋ ଲାଇଫର ଫାଷ୍ଟ ଗୁରୁ। ମୋତେ ସେ ମାନେ ଏଇ ଗୀତଟା ମୋତେ ଯେତେବେଳେ ବୋଲେଇଥିଲେ ସିଏ, ମୁଁ ଏ ଗୀତଟା ପୁରା ପ୍ରାକ୍ଟିସ୍ କରିଥିଲି, ଲେଖା ଲେଖି କରିକି ପୁରା ପ୍ରାକ୍ଟିସ୍ କରିଦେଇଥିଲି।
ଆଜ୍ଞା, ଆଜ୍ଞା।
ସିଏ ମୋତେ କହିଲେ ବଦ୍ରି ଗୋଟେ ଗୀତ ଗା। ମୁଁ ସେଠୁ ମାନେ ପ୍ୟାଣ୍ଟ ପିନ୍ଧିଥାଏ, ସେତେବେଳେ ସାର୍ଟ ନଥାଏ ମୋର, ଗୋଟେ ଖଣ୍ଡିଆ ପ୍ୟାଣ୍ଟ ପିନ୍ଧିଥାଏ। ମୋତେ ନେଇକି ଷ୍ଟେଜ୍ ଉପରେ ଠିଆ କରିଦେଲେ। ଆମର ଜଣେ କୁନା ନନା ଅଛନ୍ତି ଘର ପାଖରେ, ସିଏ ଗୋଟେ ବ୍ରାସ୍ ବ୍ୟାଣ୍ଡ କରିଥିଲେ ସିଏ, ତାପରେ ପରେ ସେ ବ୍ରାସ୍ ବ୍ୟାଣ୍ଡ କଲେ। ସିଏ ମୋତେ ନେଇକି ଷ୍ଟେଜ୍ ଉପରେ ଠିଆ କରେଇଦେଲେ, ମୁଁ ଗୀତ ଗାଇଲି, ମୋତେ ଟଙ୍କେ ଚାଣ ପ୍ରାଇଜ୍ ମିଳିଥିଲା, ମୁଁ ଭାରି ଖୁସି ହେଇଥିଲି।
ଯଦି ଆପଣଙ୍କ ଅଲିଉଡ଼କୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ତାହେଲେ କିଏ ନା କାହାର ଗୋଟେ ସପୋର୍ଟ ରହିବା ଦରକାର। ଏମିତି କାହିଁକି ଆପଣ ଭାବୁଛନ୍ତି? ନିଜର ଟ୍ୟାଲେଣ୍ଟ ହିସାବରେ କ'ଣ ଅଲିଉଡ଼ରେ ଆପଣ ଏଣ୍ଟ୍ରି କରିପାରିବେନି?
ଶୁଣନ୍ତୁ ମ୍ୟାମ୍, ଟ୍ୟାଲେଣ୍ଟ ଯେତେ ଥିଲେ ବି ସୁଦ୍ଧା ମାନେ ବିଭିନ୍ନ ପ୍ରକାର କ୍ଷେତ୍ରରୁ ମୁଁ କହୁଛି, ମୁଁ ତ ସେଇଟା ପୁରା ଓପନ୍ କରିବା ପାଇଁ ଚାହୁଁନି, ତଥାପି ବି ବିଭିନ୍ନ ପ୍ରକାର କ୍ଷେତ୍ରରେ ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଗୋଟେ କଷ୍ଟ ଅଛି ମନରେ, ଯେଉଁଟାକି ମୁଁ ଯେଉଁଟା ଅନୁଭବ କଲି ସେଇଟାକୁ ମୁଁ ଆପଣଙ୍କୁ କହିଲି, ଏ ମଞ୍ଚ ଉପରେ କହିଲି କି ଦର୍ଶକମାନଙ୍କୁ ମୋର ଜଣାଇଲି ମୋର ଏଇ ପ୍ରୋବ୍ଲେମଟା ହେଇଛି କି ମୋର ଏଇ ଅସୁବିଧାଟା।
ନିହାତି ଆପଣ ଭାବୁଛନ୍ତି କି ଆପଣଙ୍କର ଯେହେତୁ ବ୍ୟାକ୍ ସପୋର୍ଟ
ନିହାତି ଭାବରେ ବ୍ୟାକ୍ ସପୋର୍ଟ ନିହାତି ଦରକାର। ଯେକୌଣସି ଧରିକର ମୁଁ ଆଜି ଗୋଟେ କେଉଁଠି ଗାଇବା ପାଇଁ ଯିବି, ଆଜି ବର୍ତ୍ତମାନ ଆଜିକା ଡେଟ୍ରେ ଦେଖନ୍ତୁ, ମୁଁ ନନ୍ଦିଘୋଷ ଟିଭିରେ ଆସିଲି, ସାର୍ ମୋତେ ମିହିର ସାର୍ ଯିଏକି ଯାତ୍ରା ଜଗତରେ ଯିଏ ସଙ୍ଗୀତ ଡିରେକ୍ଟର ମିହିର ମହାନ୍ତି, ସିଏ ମୋତେ ତାଙ୍କ ପ୍ରେରଣାରେ ମୁଁ ଏଠିକି ଆସିଲି।
ଆଜ୍ଞା ଆଜ୍ଞା।
ସିଏ ମୋତେ ସପୋର୍ଟ କଲେ ଏଠିକି ଆସିବା ପାଇଁ। ଯଦି ସିଏ ମୋତେ ସପୋର୍ଟ ନ କରିଥାନ୍ତେ, ମୁଁ ଆସିଥାନ୍ତି କି?
ଯଦିଓ ଆପଣ କହିଲେ କି ଯାତ୍ରାରେ ଆପଣ ଅନେକ ସାରା ଗୀତ ଗାଇଛନ୍ତି, ଆଗକୁ ମଧ୍ୟ ଅନେକ ଆପଣଙ୍କ ସ୍ୱପ୍ନ ଅଛି, କିନ୍ତୁ ଯାତ୍ରା ଜଗତରେ ଏଣ୍ଟ୍ରି କରିବା ପୂର୍ବରୁ ଆପଣ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କରିଥିଲେ କି?
ନିହାତି ଭାବରେ ମୁଁ ଶିକ୍ଷା କରିଛି। ବେଶୀ ଶିକ୍ଷା କରିନି, ମିଛ କାହିଁ କହିବି। ମୁଁ 2 ବର୍ଷ ବରୁଣେଇ ସଙ୍ଗୀତ ମହାବିଦ୍ୟାଳୟ ଖୋର୍ଦ୍ଧାରେ ଅଛି, ମୁଁ 2 ବର୍ଷ ସେଠି ଶିକ୍ଷା ଅଧ୍ୟୟନ କରିଥିଲି। ଶିକ୍ଷା ଅଧ୍ୟୟନ କଲା ପରେ ପରିବାର ଫ୍ୟାମିଲି ଟେନସନ୍ ସେପଟେ, ଏପଟେ ଯେତେବେଳେ ସାର୍ କହିଲେ ମାଗଣା ସଙ୍ଗୀତ ଶିକ୍ଷା ଦିଆଯିବ, ସେପଟେ ମୋର ପାଠପଢ଼ା ବି ଛାଡ଼ିଦେଲି, ମୋର ପାଠପଢ଼ା ବି ଖରାପ ହେଇଗଲା। ତାପରେ ସେଠୁ ମୁଁ ସଙ୍ଗୀତ ଲାଇନରେ କେମିତି ଡେଭଲପ୍ କରିବି, 2 ପଇସା ଇନକମ୍ କରିବି, ବହୁତ ଘର ସେତେବେଳେ ବହୁତ ଅସୁବିଧା ଅନଟନ ପୁରା। ବାବା ବି ରୋଜଗାର କରିବା ସକ୍ଷମ ଏତେ ନଥିଲା ବାବାଙ୍କର। ବାବା ଯାଇକି ମାନେ ପଥର ଫଥର ବାଡ଼ିଆ ବାଡ଼ି କରନ୍ତି, ତାପରେ ଘାସ କଟାକଟି କରନ୍ତି।
ଆପଣ ଗୋଟେ ରିଆଲିଟି ଶୋରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ ଭଏସ୍ ଅଫ୍ ଓଡ଼ିଶାରେ ସେ ପାର୍ଟିସିପେଟ୍ କରିଥିଲେ। ସେ ଅନୁଭୂତି କେମିତି ରହିଥିଲା? ସେଠାକାର ଜଜେସ୍ମାନଙ୍କ ଠାରୁ କିଭଳି କମେଣ୍ଟସ୍ ମିଳୁଥିଲା? ସେଠୁ ଫେରିବା ପରେ ଗାଁରେ କିଭଳି ଆପଣଙ୍କୁ ଉତ୍ସାହିତ କରିଥିଲେ ସମସ୍ତେ?
ବହୁତ ଉତ୍ସାହିତ କରିଥିଲେ। ତାପରେ ମୋର ଯାତ୍ରା ବି ଆୱାର୍ଡ଼ 2 ଥର ମୁଁ ପାଇଲି। ଯାତ୍ରା ରହିଲା ଭିତରେ ଆୱାର୍ଡ଼ ପାଇଲି 2 ଥର। ମୁଁ ବି ଗାଁରେ ବି ଜଣେଇଥିଲି, ସମସ୍ତଙ୍କୁ ଜଣେଇଛି। ତଥାପି ବି ବୋର୍ଡ଼ ପୁରା ତିଆରି କରିଥିଲି, ମାରିଥିଲି ଆମ ଗାଁରେ। ବହୁତ ଖୁସି ହେଇଥିଲେ ବି ଗାଁରେ ସମସ୍ତ ବ୍ୟକ୍ତି। ଗାଁରେ ବି ମୋତେ ବହୁତ ଭଲ ପାଆନ୍ତି, ଭଲ ପାଇବା ମଧ୍ୟ ଦିଅନ୍ତି। ଯେଉଁମାନେ ଭଲ ପାଆନ୍ତି ଭଲ ପାଆନ୍ତି, ଯେଉଁମାନେ ଭଲ ନ ପାଆନ୍ତି ତାଙ୍କୁ ଆଉ କ'ଣ ଜବରଦସ୍ତି କହି ମୋତେ ଭଲ ପାଅ?
ନାଇଁ, ଭଲ ମଣିଷକୁ ସମସ୍ତେ ହିଁ ଭଲ ପାଇବେ, ସେଥିରେ
ଗୋଟେ ପଟେ ଯଦି ଆମେ ଦେଖିବା ଏବେ ପୁରା ଇଣ୍ଡଷ୍ଟ୍ରି ଆମେ ଦେଖିବା, ଯାତ୍ରା କ'ଣ, ଅଲିଉଡ଼ କ'ଣ, ବଲିଉଡ଼ କ'ଣ, ସବୁକିଛି ଏବେ ବନ୍ଦ ଅଛି, କୋଭିଡ଼ କଟକଣା ରହୁଛି। ତା ଭିତରେ ମଧ୍ୟ ଆପଣଙ୍କର ଯାତ୍ରା ଯଦି ଆମେ କହିବା ସେ ପ୍ଲାଟଫର୍ମ ବି ବନ୍ଦ ଅଛି। ଏଥିପାଇଁ ଆପଣ କିଛି ଅନୁରୋଧ କରିବେ, କ'ଣ କରିହେବ?
ମୁଁ ଭାବି ନେଇଯାଇଛି ଭଗବାନଙ୍କର ଏଇଟା ଗୋଟେ ପରୀକ୍ଷା। ଯେଉଁ ଯାତ୍ରା ବନ୍ଦ ହେଇଯାଇଛି, ମୁଁ ଭାବୁଛି ଭଗବାନଙ୍କର ଏଇଟା ଗୋଟେ ପରୀକ୍ଷା।
ଏଇ ପରୀକ୍ଷାରେ ବି ପାସ୍ କରିବାର ଅଛି।
ଏ ପରୀକ୍ଷାରେ ବି ପାସ୍ କରିବାର ଅଛି। ତେଣୁକରି ଯେତେବେଳେ ଯାତ୍ରା ସଂସ୍ଥା ବନ୍ଦ, ସେପଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ବି କିଛି କିଛି ବନ୍ଦ ହେଇଯାଇଛି, ଏପଟେ ପୁଣି ଯାତ୍ରା ଲୋକମାନେ ଆସିକି ପରିବାପତ୍ର ବି ଯେକୌଣସି ଛୋଟ ଛୋଟ ବିଜନେସ୍ କରି ବଞ୍ଚୁଛନ୍ତି। ମୋତେ ବି ବହୁତ ମାନେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। କାହିଁକିନା ଯେଉଁ 10 ବର୍ଷ କାଳ ମୁଁ ଦର୍ଶକମାନଙ୍କୁ ଦେଖିକି ଆସୁଥିଲି, ଯେଉଁ ଦର୍ଶକମାନଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଉଥିଲି, ଯେଉଁ ଦର୍ଶକମାନେ ମୋତେ ଭଲ ପାଇବା ଦେଉଥିଲେ, ସେଥିରୁ ମୁଁ ବଞ୍ଚିତ ହେଇଯାଇଛି। ଏବଂ ଯାତ୍ରାର ଯେତିକି 5000 କି 7000 8000 କଳାକାର, ସେମାନେ ସବୁ ବେକାର ହେଇକି ବସି ପଡ଼ିଛନ୍ତି ଘରେ।
କେଉଁ କେଉଁ ଗୀତ କେମିତି ତାକୁ ଗାଇବାକୁ ପଡ଼େ?
ଆଉ ଖାସ କରିକି ଯେତେବେଳେ ବଦ୍ରି ଷ୍ଟେଜକୁ ଯାଆନ୍ତି, ଯାତ୍ରା ଷ୍ଟେଜକୁ, ଲୋକଙ୍କର କ'ଣ ଡିମାଣ୍ଡ ଥାଏ, କୋଉ ଗୀତ ବଦ୍ରି ଗାଆନ୍ତୁ?
ଲୋକଙ୍କର ବେଶୀ ଡିମାଣ୍ଡ ଥାଏ ସୁଫିଆନା ଗୀତ ଗାଇବା ପାଇଁ।
ଆଚ୍ଛା।
ମୁଁ ଟିକେ ସୁଫିଆନା ଗୀତ ଟିକେ ଗାଇବା ପାଇଁ ଭଲ ଲାଗେ ମୋତେ। ମୁଁ ପ୍ରାୟ ସୁଫିଆନା ପାଟର୍ନ ଟିକେ ଗାଏ।
ଆଜ୍ଞା।
ତାପରେ ଦର୍ଶକ ମୋତେ ବହୁତ ଅନୁରୋଧ କରନ୍ତି ସେମିତି ଗୀତ ଗାଇବା ପାଇଁ।
ଆମେ ନିହାତି ଆପଣଙ୍କୁ ବି ଏଇଠି ଅନୁରୋଧ କରିବୁ ଯେ ସେ ସୁଫିଆନା ଅନ୍ଦାଜର ଗୋଟେ ଗୀତ ଆମକୁ ଗାଇକି ଶୁଣାନ୍ତୁ।
ସଜଣା ସଜଣା ରେ ତେରେ ବିନ ଜିଆ ମୋର नहीं लगे, तेरे बिन जिया मोर नहीं लगे।
ତା ଭିତରେ ମୁଁ ଯେମିତି ପଚାରୁଥିଲି କି ଯାତ୍ରାରେ ପର୍ଟିକୁଲାର କେମିତି କ'ଣ ଥାଏ, ଗୋଟେ ସିଚୁଏସନରେ ଗାଆନ୍ତି ଗୀତ, କେମିତି କ'ଣ ଥାଏ ଯାତ୍ରାରେ? ଗୋଟେ ପର୍ଟିକୁଲାର ଯାତ୍ରା ଗୀତ ଗୋଟେ ଥାଏ ନା? ହଁ, ନାଟକ ଟାଇପ୍ର ଟାଇଟେଲ୍ ସଙ୍ଗ ସେମିତି କିଛି ଯେଉଁ ନାଟକରେ ଆପଣ ପ୍ରେଜେଣ୍ଟ କରୁଛନ୍ତି ବା ତାକୁ?
ମୋର ଗୋଟେ ନାଟକ ଥିଲା ମିଛୁଆ ରାଧା ଗପ ସରିଲା, ରଙ୍ଗମହଲ ନାଟକ।
ଆଜ୍ଞା।
ସେ ନାଟକ ବହୁତ ହୃଦୟସ୍ପର୍ଶୀ ଥିଲା। ମିଛୁଆ ରାଧା ଗପ ସରିଲା ନାଟକ ନା, ତାର ମ୍ୟୁଜିକ୍ ନିର୍ଦ୍ଦେଶନା ଥିଲେ ମିହିର ମହାନ୍ତି। ସେ ଯେଉଁ ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା, ଏଇଠୁ କାହାଣୀ ଆରମ୍ଭ ହେଲା। ବାଟୋଇ ତା ନିଜ ବାଟ ନିଜେ ଭୁଲିଲା, ତୁ ମିଛ କହିଲୁ କୋଉ ପୁଣ୍ୟ କଲୁ, ତୁଛାରେ ଦୁନିଆ ସିନା ତତେ ହସିଲା, ହାୟ ରେ ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।
ନିହାତି ବଦ୍ରି, ଆମେ ଜାଣିବା ପାଇଁ ଚାହିଁବୁ ସେ ଯାତ୍ରା ଜଗତକୁ ନେଇକି ଆପଣଙ୍କର କ'ଣ ସେ ସ୍ମୃତି ରହିଛି?
ଗୋଟେ ସ୍ମୃତି କହୁଛି, ଯେଉଁ ଫନି ବାତ୍ୟା ଗଲା, ଯାତ୍ରାରେ ମୁଁ ଥାଏ, ପାଟି ପଡ଼ିଥାଏ ବସନ୍ତିଆ, ଆମର ହଳଦିଆଗଡ଼ା, ଯେଉଁ ପାରାଦ୍ୱୀପ ଗଲାବେଳେ ହଳଦିଆଗଡ଼ା, ସେଠୁ ଯିବ ବସନ୍ତିଆ ବୋଲି ଗୋଟେ ଜାଗାରେ ପାଟି ପଡ଼ିଥାଏ।
ଆଜ୍ଞା, ହୁଁ
ମାନେ ମୁଁ ଯିବି ତାରପୁରଠୁ କଟିକି ପୁରା ଯିବି, ପୁରା ବହୁତ ବାଟ ଯିବାର ଥିଲା ମୋର। ନାଇଁ ସରି, ତାରପୁର କହୁଛି, ମୁଁ ପୁରା ପାରାଦ୍ୱୀପ ଲାଇନ୍ ଯିବାର ଥିଲା ମୋର। ମାନେ ଆମର ଏପଟ ଜଗତପୁର କଟିକି ମୁଁ ପୁରା ଯିବି ପୁରା ଡାଇରେକ୍ଟ।
ହୁଁ
ଆମର ସେଠି ଗୋଟେ ଥିଲା, ସେଟା କ'ଣ ତ ଦୁହୁରିଆ, ଦୁହୁରିଆଠୁ କଟିକି ମୋର ମୁଁ ଯିବି
ହୁଁ
ଆଜ୍ଞା,
ସେଇଟା। ସେପଟେ ମୋର ଆକ୍ସିଡେଣ୍ଟ ହେଇଗଲା ଆମର ଏଇଠିକିନି ପିତାପଲ୍ଲୀଠି।
ଆଚ୍ଛା,
ଗୋଟେ ଗଛଟେ ପଡ଼ିଯାଇଥିଲା, ମୁଁ ଆଉ ଜାଣିନି। ମୁଁ ସ୍ପିଡ଼ ଗାଡ଼ି ମୋର ଅଛି, ମୁଁ ସେତେବେଳେ ଯେଉଁଠିକି ବି ଯାଏ ଗାଡ଼ି ନେଇକି ପଳେଇଯାଏ, ବାଇକ୍ ନେଇକି ପଳେଇଯାଏ।
ହୁଁ ହୁଁ
ମୋତେ ସମସ୍ତେ ପାଟି କରନ୍ତି, ଏତେ ରାତିରେ ବାଇକ୍ ନେଇକି ଯିବାଟା ଠିକ୍ ନୁହେଁ। ତଥାପି ମୁଁ ବାଇକ୍ ନେଇକି ପଳେଇଯାଏ। ଘର ପ୍ରୋବ୍ଲେମ୍ ସବୁ ଥାଏ, ଘରର ସବୁ ପ୍ରୋବ୍ଲେମ୍ ସବୁ ସାରିକିରି ସେପଟେ ଯାତ୍ରା କାମ କରିବା ପାଇଁ ପଡ଼ିବ। ସେପଟେ ଯଦି ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଘର କଥା ବି ବୁଝିବା ପାଇଁ ପଡ଼ିବ। ମୁଁ ଯେତେବେଳେ ଘରକୁ ଆସେ, ସେତେବେଳେ ଘରୁ ମାନେ ଯାଏ ଯାତ୍ରାକୁ।
ହୁଁ ହୁଁ ହୁଁ
ମୁଁ ଗଲା ଭିତରେ ଆମର ପିତାପଲ୍ଲୀଠି ମୋର ଆକ୍ସିଡେଣ୍ଟ ହେଇଗଲା, ସିଭିଅର୍ ଆକ୍ସିଡେଣ୍ଟ ଗୋଟେ ହେଲା, ଯେଉଁଟାକି ପୁରା ଗୋଡ଼ ଇଞ୍ଜର୍ଡ଼ ହେଇଗଲା, ହାତ ଫାତ ସବୁ ଇଞ୍ଜର୍ଡ଼ ହେଇଗଲା।
ହୁଁ ଆଚ୍ଛା,
ଗାଡ଼ି ବି ଖରାପ ହେଇଯାଇଥିଲା, ଗାଡ଼ି ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଯାଇଥିଲା। ମୁଁ କେମିତି ଯିବି ବୋଲି ଗୋଟେ ବାଟ ପାଇଲିନି।
ହୁଁ
ତାପରେ ସେଠୁ ମୋତେ 4-5 ଜଣ ମୋତେ ସେଠି ଦେଖିଦେଲେ, ମୋତେ ହଠାତ୍ ଚିହ୍ନିଲେ ସମସ୍ତେ, କହିଲେ
ହୁଁ
ହୁଁ ହୁଁ ହୁଁ
ତମେ ବଦ୍ରି ଭାଇ ଏତେ ଜୋର କ'ଣ ଗାଡ଼ି ଚଲେଇକି ନେଇକି ଯାଉଛ, ଏମିତି କେମିତି ଯିବ, କେଉଁଠିକି ଯିବ ତମେ?
ହୁଁ
ମୁଁ କହିଲି ମୁଁ ଯିବି ହେଉଛି ଆମର ବସନ୍ତିଆ ଯିବି, ଯାଇକି ଆମର ହଳଦିଆଗଡ଼ା ପାଖକୁ, ପାରାଦ୍ୱୀପ ଲାଇନ୍।
ହୁଁ
ସେଇଠୁ ନା ତମେ କେମିତି ଏମିତି ଯିବ ଏଇ ଅବସ୍ଥାରେ? ମୁଁ କହିଲି ମୁଁ ପଳେଇବି। ଖାଲି ରୁମାଲ ଗୋଟେ ବାନ୍ଧିଦେଲି ଗୋଡ଼ରେ, କାହିଁକିନା ଯାତ୍ରା ପାଟିକି ନଗଲେ ସେପଟେ ପୁଣି ମାଲିକ ପାଟି କରିବେ, ବିଭିନ୍ନ ପ୍ରକାର ସେ ଡର ବି ଅଛି
ହୁଁ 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 ହୁଁ
ହୁଁ ହୁଁ
ମନ ଭିତରେ।
ହୁଁ।
ସେଇଠୁ ରୁମାଲ ବାନ୍ଧିଲି, ରୁମାଲ ବାନ୍ଧିକିରି ସେଇ ଗାଡ଼ି ନେଇକି ସେମିତି ଚାଲିଲି, ସେଇ ଭଙ୍ଗା ଗାଡ଼ି ନେଇକି ଚାଲିଲି, ଯାଇକି ସେଠି ପହଞ୍ଚିକି ଯାତ୍ରା କରି।
ଆଚ୍ଛା, ତ ଇଏ ସବୁ ଗୋଟେ ଗୋଟେ ସ୍ମୃତି ଆପଣଙ୍କ ଜୀବନରେ ରହିଛି।
ହଁ,
କିନ୍ତୁ ବଦ୍ରି, ତା ଭିତରେ ଆମେ ଯଦି ଆଉ ଗୋଟେ ଗୀତ ଗାଇବା, ଆପଣଙ୍କର ନିଜର ମୋଷ୍ଟ ଫେଭରେଟ୍, ଘରେ ଯେଉଁ ଟାଇମ୍ରେ ମଧ୍ୟ ଥିଲେ, ଗୋଟେ ଦୁଃଖ ଥାଉ, ଗୋଟେ ହସର ମାହୋଲ ଥାଉ, ଯେଉଁ ଟାଇମ୍ରେ ଥିଲେ ମଧ୍ୟ ଆପଣ ସେ ଗୀତ ଗାଇକି ବହୁତ ନିଜକୁ ମାନେ ମନକୁ ଶାନ୍ତି ଲାଗେ, ସେମିତିଆ ଗୀତ କ'ଣ ଆପଣ ଗାଆନ୍ତି?
ମୁଁ ଟିକେ ଗୀତ ଗାଏ କ'ଣ, ଏଇ ଯେଉଁ ସମ୍ବଲପୁରୀ ଗୀତ ଗୁଡ଼ା ମୁଁ ଟିକେ ଗାଏ ଘରେ।
ଆଚ୍ଛା,
ହୁଁ ହୁଁ ହୁଁ
ଆଉ
ଟିକେ ଏଇଟା ଅଲଗା ଟାଇପ୍ର ସମ୍ବଲପୁରୀ ଗୀତରୁ ଯଦି ପଦେ ଆମ ପାଇଁ ଗାଇବେ।
ଲାରା ଲାରା ହୋ ଲାରା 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 ଲରେ ରେ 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 ଲରେ ରେ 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 ନାରା ରେ ରେ ଲରେ ରେ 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 ରେ। ତୋତେ ନୁରି ନୁରି ମୁଇ, ତୋତେ ନୁରି ନୁରି ମୁଇ କେତେ ଦୂରୁ ଆଚୁଥିଲି, ଆରେ ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ବଦ୍ରି, ଆପଣଙ୍କର ସ୍ୱପ୍ନ ଆଉ ସବୁ କ'ଣ ଅଛି? ଅନେକ ସାରା ଆମେ କଥା ହେଲେ, ଅନେକ ସ୍ମୃତି ମଧ୍ୟ, ଭଲ ସ୍ମୃତି ବାଣ୍ଟିଲେ, ଅନେକ କିଛି ଖରାପ ସ୍ମୃତି ମଧ୍ୟ ରହିଛି, କିନ୍ତୁ ସେଇ ସବୁ ଜୀବନରେ ମଧ୍ୟ ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ?
ଆକ୍ଚୁଆଲି ମ୍ୟାମ୍ ଦେଖନ୍ତୁ, ମୁଁ ଜଣେ ମାନେ ଗୀତ ଲେଖେ ଏବଂ ସଙ୍ଗୀତ ବି ବେଳେବେଳେ ସ୍ୱର ବି କରିଦିଏ ମଧ୍ୟ, ତାପରେ ଗୀତ ବି ମଧ୍ୟ ଏପଟେ ଗାଉଛି।
ହୁଁ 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 ହୁଁ
ସେପଟେ ପୁଣି ପାଠ ପଢ଼ା ଚାଲିଛି, ଏବେ ପଢ଼ାପଢ଼ି ବି ଚାଲିଛି ମଧ୍ୟ। ତେଣୁକରି ଏ ବର୍ଷ ଟିକେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଏଇ ବର୍ଷ ଗଲା ବର୍ଷର ପରୀକ୍ଷାଟା ଦେଇପାରିଲିନି, ଏକ୍ଜାମ୍ ଦେଇପାରିଲିନି, ପ୍ରୋବ୍ଲେମ୍ ଟିକେ ହେଲା। ସାର୍ ମୋତେ ବହୁତ ବିଗିଡ଼ିଲେ। ମୁଁ କହିଲି ସାର୍ ଗୋଟେ ବର୍ଷ ମୋତେ କ୍ଷମା କରନ୍ତୁ, ମୁଁ ଏଇ ଗୋଟେ ବର୍ଷ ବାତିଲ କରିଦେଉଛି, ପୁଣି ନେକ୍ସଟ ବର୍ଷ ପୁଣି ପରୀକ୍ଷା ଦେବି। ଆଉ କେବଳ
ଏବେ କ'ଣ ପଢ଼ୁଛନ୍ତି ଆପଣ?
ଏବେ ମୋର ଗ୍ରାଜୁଏସନ୍ ସରିଲା, ଆମର ହିନ୍ଦୁସ୍ତାନୀ କ୍ଲାସିକାଲ।
ଆଚ୍ଛା।
ତାପରେ ଏବେ ସାର୍ କହିଲେ ଯେ ତୁମେ ଆର ବର୍ଷକୁ ଯେମିତି ହେଲେ ପରୀକ୍ଷା ଦେବ। ତାପରେ ଫୋର୍ଥ ଇୟରଠୁ ଆରମ୍ଭ ହେଇଯିବ, ମାନେ ଆମର କ'ଣ ମେଟ୍ରିକ।
ତ ତାରି ଭିତରେ ଆପଣଙ୍କର ଆଗକୁ ଆଉ କ'ଣ ରହିଛି ଯାତ୍ରା, କେମିତି କ'ଣ ଆଗକୁ ଯିବେ, କ'ଣ ଚିନ୍ତା କରିଛନ୍ତି ଆପଣ?
ମୁଁ ନିଶ୍ଚିତ ଭାବରେ ଓଡ଼ିଶାରେ ଦର୍ଶକମାନଙ୍କୁ କିଛି କିଛି ନୂଆ ଲେଖା ଏବଂ ମୋ ସ୍ୱର ଯଦି ଏମିତି ମିଳିଲା ମୋତେ, ମୁଁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଭଲ ମେସେଜ ପଠେଇବି ତାଙ୍କ ପାଖକୁ ଗୀତ ମାଧ୍ୟମରେ।
ବହୁତ ସୁନ୍ଦର
ବହୁତ ସୁନ୍ଦର କଥା ନିହାତି।
ମୋର ଗୋଟେ ଗୀତ ମୁଁ ଲେଖିଥିଲି ଏବେ, ଯେଉଁ ଭଜ ମନ ଶ୍ରୀ ଚୈତନ୍ୟ ନାମ ଭଜୁଥିଲେ ଲଭିବୁ ପୁଣ୍ୟ, ଭଜ ମନ ଶ୍ରୀ ଚୈତନ୍ୟ ନାମ ଭଜୁଥିଲେ ଲଭିବୁ ପୁଣ୍ୟ, ଭଜ ମନ ଶ୍ରୀ ଚୈତନ୍ୟ। ହରି ନାମେ ପରା କି ରସ ରହିଛି, ଯେ ନାମ ଧରିଛି ସିଏ ଜାଣିଛି, ମୁଁ ଛାର ଧମ କି ବନି ବିଜ୍ଞାନ, ଦିନ ଦୁଃଖୀଟିଏ ମୁହିଁ ସାମାନ୍ୟ, ଭଜ ମନ ଶ୍ରୀ ଚୈତନ୍ୟ।
ଯେହେତୁ ସମୟ ସରିଆସିଛି, ଆମ ଆପଣ ଅନେକ ଆଶା ଆକାଂକ୍ଷା ସ୍ୱପ୍ନକୁ ନେଇ ଆଗକୁ ବଢ଼ୁଛନ୍ତି। ଆମେ ମଧ୍ୟ ଚାହିଁବୁ କି ସମସ୍ତ ଆଶା ଆପଣଙ୍କର ପୂରଣ ହେଉ, ସେ ସଫଳତାର ଶିଖରକୁ ଆପଣ ଛୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ବଦ୍ରିଆ, ଆମ ସହିତ ଆଜି ସାମିଲ ହେଲେ।
ନମସ୍କାର, ପ୍ରଣାମ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଓଡ଼ିଶା।